ଆସିବା ସମ୍ପୂର୍ଣ୍ଣ ଖବରକୁ। ମ୍ୟାଟ୍ରିକ ଖାତା ଦେଖାକୁ ନେଇ ଶିକ୍ଷକଙ୍କ ବିରୋଧ। ମୂଲ୍ୟାୟନ କେନ୍ଦ୍ର ନିକଟରେ ବିକ୍ଷୋଭ ବେଳେ ଶିକ୍ଷକ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ଆଗରେ ଶିକ୍ଷକମାନେ ଆନ୍ଦୋଳନ କରିବା ସମୟରେ ଉଠାଇ ନେବା ସହ ଲାଠିଚାର୍ଜ କରିଛି ପୋଲିସ। ଫଳରେ କିଛି ଶିକ୍ଷକ ଆହତ ମଧ୍ୟ ହୋଇଛନ୍ତି। ସେପଟେ ପୋଲିସ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା କିଛି ଶିକ୍ଷୟିତ୍ରୀ ମହିଳା ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ଠିକ୍ ସମୟରେ ଖାତା ମୂଲ୍ୟାୟନ ହୋଇଛି ଏବଂ ସରକାରଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ରହିଛି ବୋଲି ମନ୍ତ୍ରୀ କହିଛନ୍ତି।
ପୋଲିସ ଶିକ୍ଷକ ମୁହାଁମୁହିଁ, ପୋଲିସ ଲାଠିରେ ଅନେକ ଆହତ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ମାଟ୍ରିକ ଖାତା ଦେଖାକୁ ବିରୋଧ ବେଳେ ପୋଲିସ ଆକ୍ରୋଶର ଶିକାର ହୋଇଛନ୍ତି ଶିକ୍ଷକମାନେ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ମୂଲ୍ୟାୟନ କେନ୍ଦ୍ରକୁ ଶିକ୍ଷକଙ୍କୁ ଛାଡ଼ିଦେଲେନି ଆନ୍ଦୋଳନକାରୀ। ଗେଟ୍ ଆଗରେ ଧାରଣାରେ ବସିଥିଲେ ଆନ୍ଦୋଳନକାରୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବୁଝାସୁଝା କରିଥିଲେ ସୁଦ୍ଧା ନାରାବାଜି ବନ୍ଦ ହୋଇନଥିଲା। ଶେଷରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ଆନ୍ଦୋଳନରତ ଶିକ୍ଷକଙ୍କୁ ଉଠାଇ ନେଇଥିଲା। ଏହାକୁ ବିରୋଧ କରିବାରୁ କିଛି ସମୟ ପାଇଁ ଶିକ୍ଷକ ଏବଂ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ପୋଲିସର ଲାଠିମାଡ଼ରେ କିଛି ଶିକ୍ଷକ ଆହତ ହୋଇଥିଲେ। ଏପରିକି କିଛି ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ମହିଳା ଥାନାରେ ଅଭିଯୋଗ ହୋଇଛି।
ସମଗ୍ର 57ଟି ମୂଲ୍ୟାୟନ କେନ୍ଦ୍ରରେ ଏହାକୁ ଅସହଯୋଗ କରାଯାଉଛି ଏବଂ ଏହି ଅସହଯୋଗ ସହିତ ରାଜ୍ୟବାସୀ ସମସ୍ତ ଶିକ୍ଷକଙ୍କର ସହାନୁଭୂତି ଅଛି, ରାଜ୍ୟବାସୀଙ୍କର ସହାନୁଭୂତି ଅଛି। ଏହା ଏକ ସରକାରଙ୍କ ପାଇଁ ଏକ ଚାପ। ସରକାର ବୁଝନ୍ତୁ, ତାଙ୍କର କଥା ନ କରିଲା ପର୍ଯ୍ୟନ୍ତ ଏ ଚାପ ଚାଲିବ, ଅସହଯୋଗ ଚାଲିବ।
ଆମେ ଦୀର୍ଘ 94 ମସିହାରୁ ଆମକୁ ଏଇ ଯେଉଁ ଘୃଣ୍ୟ ପ୍ରଥାରେ ମୁଁ ଅଟକେଇ ଦିଆଗଲା, କିନ୍ତୁ ଆମେ ବି ଏବେ ଟେକେନ୍ ଓଭର ହେଇପାରିଥାନ୍ତୁ। କେବଳ ଏଇଟା ଗଭର୍ଣ୍ଣମେଣ୍ଟର ଏଇ ଗୋଟେ ନୂଆ ଚାଲ ଗୋଟେ କଲେ, ବାରମ୍ବାର ପ୍ରତାରଣା କରୁଛନ୍ତି ଏବଂ କାମ କହିବାକୁ କରୁଛନ୍ତି କିନ୍ତୁ କରୁନାହାନ୍ତି। ତେଣୁ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଆମକୁ ସେମାନେ ଗନ୍ ପଏଣ୍ଟରେ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ସେମାନେ ଆମକୁ ବାରମ୍ବାର ବାରମ୍ବାର ପ୍ରଥା ଚାଲିଛନ୍ତି।
ଦେଖନ୍ତୁ, ଆମେ ସେ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ନୁହଁ। କୌଣସି ଦାବିକୁ ପୂରଣ କରିବା ବା ନ କରିବା ସେ କ୍ଷମତା ଆମ ପାଖରେ ନାହିଁ। ଆମକୁ ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି ଖାତା ଦେଖାକୁ ସୁରୁଖୁରୁରେ ବଜାୟ ରଖିବା ପାଇଁ, ଖାତା ଦେଖା କାର୍ଯ୍ୟକ୍ରମ ଚାଲୁ।
ସେପଟେ ଆନ୍ଦୋଳନ ସତ୍ତ୍ୱେ ମୂଲ୍ୟାୟନର କୌଣସି ଫରକ ପଡ଼ିନଥିବା କହିଛନ୍ତି ମନ୍ତ୍ରୀ। ମାଟ୍ରିକ ଖାତା ଦେଖିବାକୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ 20,000 ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ଠିକ୍ ସମୟରେ ରେଜଲ୍ଟ ପ୍ରକାଶ ପାଇବ। ସରକାରଙ୍କ ଶିକ୍ଷକଙ୍କ ଅନେକ ଦାବି ମାନି ନେଇଛନ୍ତି, ତେଣୁ ସହଯୋଗ କରିବାକୁ ଶିକ୍ଷକମାନଙ୍କୁ ମନ୍ତ୍ରୀ ଅନୁରୋଧ କରିଛନ୍ତି।
ସରକାରୀ ସ୍କୁଲର ଶିକ୍ଷକମାନେ ଅଛନ୍ତି, ସେମାନେ ତ ଆନ୍ଦୋଳନ ନାହାନ୍ତି ନା। ସରକାରଙ୍କର 3000 ଖଣ୍ଡେ ଏଇ ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଥିଲାବେଳେ ଆଉ ତ 5-6 ହଜାର ସରକାରୀ ସ୍କୁଲ ଅଛି। ତେଣୁ ଶିକ୍ଷକର ଅଭାବ ନାହିଁ, ଖାତା ଦେଖିବା ଅଭାବ ନାହିଁ। ସେମାନେ ଏଇ ସୁଯୋଗ ହରାଉଛନ୍ତି। ମୁଁ ଏବେ ବି ଆବେଦନ ତାଙ୍କୁ ନିବେଦନ କରିଥିଲି, ସେମାନେ ପ୍ରତ୍ୟାହାର କରି ଖାତା ଦେଖାରେ ସହଯୋଗ କରିବା ପାଇଁ। ଦାବି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାକୁ ହିଁ ବିଚାର କରାଯାଉଛି। ଆଫିଡେଭିଟ୍ ୱିଡ୍ର କରିବା ପାଇଁ ସେଇଟା ବିଚାରାଧୀନ ଅଛି।
ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଅନେକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମୂଲ୍ୟାୟନ କେନ୍ଦ୍ରକୁ ଯାଇପାରିନଥିଲେ। କେନ୍ଦ୍ରରେ ଆନ୍ଦୋଳନକାରୀ ତାଲା ପକାଇଥିବାରୁ ଆରମ୍ଭରୁ ଅସୁବିଧା ଦେଖାଦେଇଥିଲା। ତେବେ ସରକାର ଯଦି ତାଙ୍କ ଦାବି ନ ମାନନ୍ତି, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଶିକ୍ଷକ ସଂଘ ଚେତାବନୀ ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.